ଭାପୁର_ ବ୍ଲକ ଅନ୍ତର୍ଗତ ପଦ୍ମାବତୀ ପଞ୍ଚାୟତର ପଦ୍ମାବତୀ ଗ୍ରାମରେ ବାହୁଡା଼ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ପଦ୍ମାବତୀର ବାହୁଡା଼ ଯାତ୍ରା ଉତ୍ସବ 9 ଦିନ ଯାତ୍ରା ଶେଷ କରି ମନ୍ଦିରକୁ ବାହୁଡ଼ୁଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ପରମ୍ପରା ଅନୁଯାୟୀ ବୁଧବାର ଅପରାହ୍ନ 4ଟାରେ ରାଜା ପ୍ରମୋଦ କୁମାର ସାହୁଙ୍କ ଛେରା ପହଁରା କରିବା ପରେ ସହଯୋଗୀ ପ୍ରଦୀପ କୁମାର ସାହୁଙ୍କ ପରିଚାଳନା କରି ଓ ପଦ୍ମାବତୀ ଛକ ସ୍ଥିତ ଗୁଣ୍ଡିଚା ମନ୍ଦିରରୁ ପହଣ୍ଡି କରି ରଥରେ ବିଜେ କରିଥିଲେ ମହାପ୍ରଭୁ ଜଗନ୍ନାଥ। ସନ୍ଧ୍ୟା 5ଟାରେ ରଥଟଣା ଆରମ୍ଭ ହୋଇଥିଲା। ବାଟରେ ମାଉସୀ ମା ମନ୍ଦିରରେ ପୋଡ଼ପିଠା ଭୋଗ ଲାଗି ହେବା ପରେ ରଥରେ ପଦ୍ମାବତୀ ବଜାରସ୍ଥିତ ମନ୍ଦିର ନିକଟରେ ଲାଗିଥିଲା। ଆଜି ରଥ କମିଟି ପକ୍ଷରୁ ରଥଟଣା ସମୟରେ ପାରମ୍ପରିକ ଲହୁଡ଼ି ନୃତ୍ୟ ପରିବେଷଣ ହୋଇଥିଲା। ପ୍ରଭୁ ଆଜି ରଥ ରହିବେ, ଗୁରୁବାର ସୁନାବେଶ ପରେ ମନ୍ଦିରକୁ ବିଜେ କରିବେ। ପଥଗଡ଼ ପୋଲିସ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତେବେ ସବୁଠାରୁ ବଡ଼ କଥା, ଚଳିତ ବର୍ଷ ରଥ କମିଟିର ପଦ୍ମାବତୀ ଗ୍ରାମବାସୀ କମିଟି ମିଳିତ ନିଷ୍ପତ୍ତି ଅନୁସାରେ ରଥଟଣା ସମୟରେ ଢାଉକ ବର୍ଷ ବର୍ଷ ଧରି ଗାଇ ଆସୁଥିବା ଅଶ୍ଳୀଳ ବୋଲିନ୍ଦୁ ବନ୍ଦ କରାଯାଇଛି। ଏହାଦ୍ୱାରା ମହିଳାମାନେ ମଧ୍ୟ ନିର୍ଦ୍ଧୁମରେ ରଥ ଟାଣିବାକୁ ଆସିପାରିବେ ବୋଲି କମିଟି ପକ୍ଷରୁ ପ୍ରଦୀପ କୁମାର ସାହୁ ଟାହୁକା ଡାକିବା ବି ସ୍ପଷ୍ଟ କରାଇଛନ୍ତି। ଏହି ନିଷ୍ପତ୍ତିକୁ ଅଞ୍ଚଳର ବୁଦ୍ଧିଜୀବୀମାନେ ସ୍ୱାଗତ କରିବା ସହ ଏହାକୁ ବହୁ ଆଗରୁ ଲାଗୁ କରିବା ଉଚିତ ବୋଲି ମତ ପ୍ରକାଶ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜୋତ ନ୍ୟୁଜ୍।